राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री राम। ରାମାୟଣରେ ବହୁତ ପ୍ରକାର ସବୁ ଭକ୍ତ ରହିଛନ୍ତି, ବହୁତ ପ୍ରକାରର ସେବକ ରହିଛନ୍ତି, ବହୁତ ପ୍ରକାର ମୁନି ଋଷି ସାଧୁ ସନ୍ଥମାନେ ସବୁ ରହିଛନ୍ତି। ଭାରତ ଏକ ସାଧୁ ସନ୍ଥଙ୍କର କ୍ଷତ୍ରିୟଙ୍କର ଦେଶ ଅଟେ। ଯୁଗେ ଯୁଗେ ଭାରତ ବର୍ଷରେ ବିଭିନ୍ନ ପ୍ରକାର ସାଧୁ ସନ୍ଥ, ଗୁରୁ, ସଦ୍ଗୁରୁ, ଜଗତଗୁରୁ ଆଦି ଜନ୍ମଗ୍ରହଣ କରିଛନ୍ତି। ଯୁଗେ ଯୁଗେ ଭାରତ ବିଶ୍ୱଗୁରୁ ରୂପେ ପ୍ରମାଣିତ ହେଇ ଆସିଛି। ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ କଳିଯୁଗ ପର୍ଯ୍ୟନ୍ତ ଯେତେ ବି ଦିନ ସବୁ କଟି ଆସିଛି ବା ସମୟ ଅତିବାହିତ ହେଇଛି, ପ୍ରତ୍ୟେକଟି ମୁହୂର୍ତ୍ତରେ ବା ପ୍ରତ୍ୟେକଟି ସମୟରେ କେହି ନା କେହି ଜଣେ ତ ସାଧୁ ସନ୍ଥ, ମୁନି ଋଷି, ଯୋଗୀ ଏ ଜଗତକୁ ମାର୍ଗଦର୍ଶନ କରିଛନ୍ତି। ଆଉ ଏଠି ଏ ଭାରତ ଦେଶରେ ବହୁ ତ୍ୟାଗୀ ସେବାଧାରୀ ମଧ୍ୟ ସାଧୁ ସନ୍ଥ କ୍ଷତ୍ରିୟ ସବୁ ଅଛନ୍ତି। ତେବେ ଯେଉଁ ସେବାଧାରୀ କ୍ଷତ୍ରିୟ କଥା ଆମେ କହୁଛେ ବା ତ୍ୟାଗୀ କ୍ଷତ୍ରିୟଙ୍କ କଥା ଆମେ ନେଉଛେ, ସେ ତ୍ୟାଗୀ କ୍ଷତ୍ରିୟଙ୍କ ମଧ୍ୟରେ ଭଗବାନ ରାମଚନ୍ଦ୍ରଙ୍କର ସାନ ଭାଇ ଲକ୍ଷ୍ମଣ ଠାକୁର ମଧ୍ୟ ଜଣେ ବହୁତ ବଡ଼ ତ୍ୟାଗୀ ଥିଲେ। ଯେମିତିକି ରାମାୟଣରେ ଆପଣମାନେ ଜାଣିଥିବେ, ଗୋଟେ ଜିନିଷ ଆମକୁ ଶୁଣିବାକୁ ମିଳେ ନା, କ'ଣ ଶୁଣିବାକୁ ମିଳେ ନା, ସେଇଠି ହେଉଛି ଭଗବାନ ରାମଚନ୍ଦ୍ରଙ୍କୁ ରଘୁବୀର ବୋଲି କୁହାଯାଏ ଆଉ ମହାବୀର ହନୁମାନଙ୍କୁ ମହାବୀର ବୋଲି କୁହାଯାଏ। ଅର୍ଥାତ୍ ରଘୁମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ବୀର ହେଲେ ସିଏ ହେଲେ ରଘୁବୀର, ଅର୍ଥାତ୍ ଭଗବାନ ରାମଚନ୍ଦ୍ର। ବୋଲ ସିଆ ରାମଚନ୍ଦ୍ର କି ଜୟ। ଆଉ ବୀରମାନଙ୍କ ମଧ୍ୟରେ ମହାବୀର, ଜଗତରେ ଯେତେ ସବୁ ବୀର ଅଛନ୍ତି ବା ଯୋଦ୍ଧା ଅଛନ୍ତି ବା ଶ୍ରେଷ୍ଠ ଭକ୍ତ ଅଛନ୍ତି, ସେମାନଙ୍କ ଭିତରେ ମହାବୀର ହନୁମାନଙ୍କର କଥା କହିଲେ କେବେ ବି ସରେ ନାହିଁ, ତାଙ୍କର କୌଣସି ସୀମା ନାହିଁ। ବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୀର ହେଲେ ମହାବୀର ହନୁମାନ। ତେଣୁ କୁହାଯାଏ ହନୁମାନ ହେଲେ ମହାବୀର ଆଉ ଭଗବାନ ରାମଚନ୍ଦ୍ର ହେଲେ ରଘୁବୀର। ଭଗବାନ ରାମଚନ୍ଦ୍ରଙ୍କର ଆଉ ତିନି ଜଣ ମଧ୍ୟ ଭାଇ ଅଛନ୍ତି। ଯେମିତି ଭଗବାନ ରାମଚନ୍ଦ୍ର ହେଲେ ବଡ଼ ଠାକୁର, ଲକ୍ଷ୍ମଣ ଲାଲଜୀ ହେଲେ ଛୋଟ ଠାକୁର, ଭରତ ଲାଲ ହେଲେ ଆଉ ଜଣେ ଭାଇ ତାଙ୍କ ଠାକୁର, ଆଉ ଶତ୍ରୁଘ୍ନ ହେଲେ ସବୁଠୁ ଛୋଟ ଠାକୁର, ସବୁଠୁ କନିଷ୍ଠ ଠାକୁର ସେ। ଏଇ ଚାରି ଭାଇଙ୍କ ଭିତରେ ଗୋଟେ ଜିନିଷ ଦେଖିବାକୁ ମିଳେ ନା, ସେଇ ଜିନିଷଟା ହେଉଛି କ'ଣ ନା, ତିନି ଭାଇ ହେଲେ କ୍ଷତ୍ରିୟ ଆଉ ଜଣେ ଭାଇ ହେଲେ ତ୍ୟାଗୀ ବା ସନ୍ନ୍ୟାସୀ। ତାଙ୍କ ଭିତରେ ବୈରାଗ୍ୟ ଦେଖାଯାଇଥିଲା। କୌଣସି ସମାଜ ରାଜ୍ୟର ତାଙ୍କର ମୋହମାୟା ନଥିଲା, ରାଜ୍ୟ ପ୍ରତି ତାଙ୍କର କୌଣସି ତିଳେ ମାତ୍ର ଆସକ୍ତି ନଥିଲା। ସେ କିଏ ଜାଣିଛନ୍ତି? ସେ ହେଲେ ଭରତଜୀ ମହାରାଜ। ସେ ଚାହିଁଥିଲେ ଅଯୋଧ୍ୟା ରାଜା ହେଇପାରିଥାନ୍ତେ, କିନ୍ତୁ କହିଲେ ନା, ଆମର ରଘୁବଂଶର ଗୋଟେ ନିୟମ ଅଛି ଯେ ରଘୁବଂଶରେ ପ୍ରାଣ ଯିବ ପଛେ କଥା ବଚନ କେବେ ଯିବ ନାହିଁ। ଆମେ ଯାହା ବଚନ ଦେଇଛେ ତାହା ହିଁ କରିବା। ବଡ଼ ଭାଇ ରାଜା ଥିଲେ, ବଡ଼ ଭାଇ ହିଁ ରାଜା ରହିବେ। ମୁଁ ଛୋଟ ଭାଇ ତାଙ୍କ ସେବକ ଥିଲି, ଏବେ ମୁଁ ତାଙ୍କ ସେବକ ଅଛି। ଯେତେବେଳେ ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣଜୀ, ଭରତ, ଶତ୍ରୁଘ୍ନଜୀ ଛୋଟ ଛୋଟ ଥିଲେ, ବାଲ୍ୟ ଅବସ୍ଥାରେ ଥିଲେ। ସେତେବେଳେ ବି ସେଇ ଜିନିଷଟି ହିଁ ଦେଖାଯାଏ ଯେ ଭରତଲାଲଜୀ କ'ଣ କରୁଥିଲେ ନା ରାମଙ୍କର ସେବା କରୁଥିଲେ, ପୂଜା ପାଇଁ ଫୁଲ ଆଣି ଦେଉଥିଲେ, ପୂଜା ପାଇଁ ବେଲପତ୍ର ଆଣୁଥିଲେ, ପୂଜା ପାଇଁ ତୁଳସୀ ପତ୍ର ଆଣି ଦେଉଥିଲେ, ପୂଜା ପାଇଁ ଜଳ ଆଣି ଦେଉଥିଲେ, ପୂଜା ପାଇଁ ଚନ୍ଦନ ମଧ୍ୟ ଆଣୁଥିଲେ। ଦେଖନ୍ତୁ କେତେ ତାଙ୍କ ଚାରି ଭାଇ ଭିତରେ କେତେ ମଧୁର ସମ୍ପର୍କ। ଚାରି ଭାଇରେ ତିନି ଜଣ ମା, ତିନି ଜଣ ମା ଥାଇ ମଧ୍ୟ ମା ମାନଙ୍କ ଭିତରେ କୌଣସି ବୈରତା ନଥିଲା। ଏମାନଙ୍କ ଚାରି ଭାଇ ଭିତରେ ମଧ୍ୟ କୌଣସି ବୈରତା ନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସମାଜରେ କ'ଣ ହେଉଛି ନା ଗୋଟେ ମାର ପାଖରୁ ଜନ୍ମ ହୋଇଥିବା ଭାଇ ଭାଇ ମଧ୍ୟରେ ମଧ୍ୟ ପରମ ଶତ୍ରୁ, ପରମ ବୈରତା। କାହିଁକି ନା ସେଇଟା ହେଉଛି ଯେ ବର୍ତ୍ତମାନର ସମାଜରେ ଏଇ ଯେଉଁ ଲୋଭ ମୋହ ମାୟା ଆସକ୍ତି ସବୁ ରହୁଛି, ତେଣୁ ମନୁଷ୍ୟ ଏ ଲୋଭ ମୋହ ମାୟା ଆସକ୍ତିର ବଶବର୍ତ୍ତୀ ହୋଇ କେତେବେଳେ ଜାଗା ପାଇଁ, କେତେବେଳେ ଆଉ କ'ଣ ପାଇଁ, ପ୍ରତ୍ୟେକଟି କଥାରେ ଭାଇ ଭିତରେ ଭିତରେ ଗୋଟେ ସଂଗ୍ରାମ ଆସୁଛି ବା ଗୋଟେ ଲଢ଼େଇ ହେଉଛି, ଗୋଟେ ଫାଟ ସୃଷ୍ଟି ହେଉଛି। କିନ୍ତୁ ସେତେବେଳେ ଦେଖନ୍ତୁ ଚାରି ଭାଇଙ୍କ ଭିତରେ କୌଣସି ଫାଟ ନଥିଲା, ଏକାକାର ଥିଲେ, ଏକ ବ୍ରହ୍ମ ଥିଲେ ସେମାନେ। ତେଣୁ ଯେତେବେଳେ ଭଗବାନ ରାମଚନ୍ଦ୍ର ବନବାସ ଗଲେ, ତାଙ୍କ ସହିତ ତାଙ୍କ ସାନ ଭାଇ ଲକ୍ଷ୍ମଣ ମଧ୍ୟ ଥିଲେ। ସିଏ ମଧ୍ୟ ଜଣେ କ୍ଷତ୍ରିୟ ସହିତ ପରମ ତ୍ୟାଗୀ ଥିଲେ। ତାର ଉଦାହରଣଟି ମୁଁ ଆପଣଙ୍କୁ ଦେଉଛି। ସେ ଉଦାହରଣଟି ହେଉଛି, ବନବାସ ଥିବା ସମୟରେ ସାନ ଠାକୁର ଲକ୍ଷ୍ମଣଜୀ 12 ବର୍ଷ ପର୍ଯ୍ୟନ୍ତ ସେ କେବେ ଶୋଇନଥିଲେ, କେବେ କିଛି ପିଇ ନଥିଲେ, କେବେ ସେ କିଛି ଖାଇନଥିଲେ ବା ସେ କେବେ ମୈଥୁନ କ୍ରିୟା କରିନଥିଲେ। ତାର ତ ବହୁତ ଗୁଡ଼ାଏ କାରଣ ଅଛି। ତ ସେ କାରଣ ମଧ୍ୟରୁ ମୁଁ ଗୋଟେ କହୁଛି ଯେ ରାବଣଙ୍କର ଜଣେ ପରମ ପରାକ୍ରମୀ ସୁପୁତ୍ର ଥିଲେ, ଯାହାକୁ ଆମେ ଇନ୍ଦ୍ରଜିତ ବୋଲି କହୁଛୁ ବା ମେଘନାଦ ବୋଲି କହୁଛୁ। ଇନ୍ଦ୍ରଜିତଙ୍କର ମହିମା ଅତ୍ୟନ୍ତ ଗୂଢ଼ ରହସ୍ୟଯୁକ୍ତ ଥିଲା। ସେ ଯୁଦ୍ଧରେ ଇନ୍ଦ୍ରଙ୍କୁ ପରାସ୍ତ କରି ସେ ନିଜକୁ ଇନ୍ଦ୍ରଜିତ ବୋଲି ପ୍ରମାଣିତ କରିଥିଲେ। ଅର୍ଥାତ୍ ଇନ୍ଦ୍ରକୁ ଜୟ କରିଥିବାରୁ ଇନ୍ଦ୍ରଜିତ, ତାଙ୍କ ନାଁ ହେଲା ଇନ୍ଦ୍ରଜିତ। ସିଏ ଏମିତି ଗୋଟେ ବର ପାଇଥିଲେ ବା ତାଙ୍କୁ ବ୍ରହ୍ମା ଏମିତି ଗୋଟେ ଆଶୀର୍ବାଦ ଦେଇଥିଲେ ନା ସିଏ କାହାରି ହାତରେ ମରିବେ ନାହିଁ, କିନ୍ତୁ କେହି ଜଣେ ପୁରୁଷ ଲୋକ ହେଇଥିବେ, ସେ 12 ବର୍ଷ ଖାଇନଥିବେ, 12 ବର୍ଷ ପିଇ ନଥିବେ, 12 ବର୍ଷ ଶୋଇନଥିବେ, 12 ବର୍ଷ ମୈଥୁନ କ୍ରିୟା କରିନଥିବେ, ସେପରିକା ଜଣେ ମହାବୀରଙ୍କ ପାଖରୁ ସେ ହତ ହେବେ ବା ନିହତ ହେବେ, ଅପରାସ୍ତ ହେବେ। ଇଏ ଗୋଟେ ଥିଲା ବିଧିର ବିଧାନ କଥା। ତେଣୁ କ'ଣ କରୁଥିଲେ ଲକ୍ଷ୍ମଣଜୀ ମହାରାଜ? ସେ ଯେଉଁ 12 ବର୍ଷ ପରେ ଯେତେ ପର୍ଯ୍ୟନ୍ତ ସେ ବନବାସରେ ଥିଲେ, ସେଥିପାଇଁ ସିଏ ନିଦ୍ରାକୁ ଜୟ କରୁଥିଲେ, ତେଣୁ ସିଏ ଶୋଉନଥିଲେ। ଖାଦ୍ୟ ପାନୀୟକୁ ଜୟ କରିଥିଲେ, ତେଣୁ ସେ ଖାଉନଥିଲେ କି ପିଉନଥିଲେ। ଇନ୍ଦ୍ରିୟକୁ ସେ ମାନେ ଜୟ କରିଥିଲେ, ତେଣୁ ସେ କୌଣସି ମୈଥୁନ କ୍ରିୟା ମଧ୍ୟ କରୁନଥିଲେ। ଆଉ ଗୋଟେ କଥା ହେଉଛି ଯେ ରାମ, ଲକ୍ଷ୍ମଣ ଆଉ ସୀତା ଯେତେବେଳେ ବନବାସ ଯାଉଥିଲେ, ସେ ଗୋଟେ ରଥରେ ଯାଉଥିଲେ। ସେ ରଥରେ କ'ଣ ହେଇଥିଲା ନା ଚାରୋଟି ଘୋଡ଼ା ଯଚା ଯାଇଥିଲା। ସେ ରଥରେ ଚାରୋଟି ଘୋଡ଼ା ଯଚା ହେଇ ସେ ରଥଟି ଜଙ୍ଗଲକୁ ଯାଇଥିଲା। ସୁମନ୍ତ୍ର ବୋଲି ଜଣେ ସେ ରଥ ପରିଚାଳକ ଥିଲେ, ରଥକୁ ପରିଚାଳନା କରୁଥିଲେ। ସେ ଯାଇଥିଲେ ସାଙ୍ଗରେ। କିଛି ଦୂର ଗଲା ପରେ ଜଙ୍ଗଲସ୍ଥ ହେଲେ ବା ଜଙ୍ଗଲ ଭିତରେ ସେ ରଥ ଛିଡ଼ା ହେଲା। ଭଗବାନ ଶ୍ରୀରାମ, ଛୋଟ ଠାକୁର ଲକ୍ଷ୍ମଣଲାଲଜୀ ଆଉ ମା ଜାନକୀ ଜଙ୍ଗଲ ଭିତରୁ ଯେତେବେଳେ ଯିବାକୁ ଅଗ୍ରସର ହୁଅନ୍ତି, ସେତେବେଳେ କ'ଣ ହେଲା, ସେ ଚାରୋଟି ଘୋଡ଼ା ଯଚା ହେଇଥିଲା, ସେ ଚାରୋଟି ଘୋଡ଼ା ଭଗବାନ ରାମଚନ୍ଦ୍ରକୁ ଏକ ଲୟରେ ସେ ଅନେଇଥିଲେ। ଯେତେବେଳେ ଚାରୋଟି ଘୋଡ଼ା ଭଗବାନ ରାମଚନ୍ଦ୍ରଙ୍କୁ ଏକ ଲୟରେ ଅନେଇଥିଲେ, ଭଗବାନ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ଘୋଡ଼ାମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ମୋତେ ଏକ ଧ୍ୟାନ ବା ଏକ ଲକ୍ଷ୍ୟରେ ଅନେଇଛ?
ଘୋଡ଼ାମାନେ କହିଲେ, ପ୍ରଭୁ, ଆମର କୌଣସି ତ୍ରୁଟି ଯୋଗୁଁ ବା କୌଣସି କୁକର୍ମ ପାଇଁ ଆମେ ମନୁଷ୍ୟରୁ ତଳକୁ ଖସି ଘୋଡ଼ା ଜନ୍ମ ପାଇଛୁ। ତେଣୁ ଆମକୁ ଏତିକି କୃପା କରନ୍ତୁ, ଆପଣଙ୍କ ସହିତ ଆମର କେବେ ଆଉ ଦେଖା ହେବ କି ନାହିଁ ତାହା ଆମକୁ ତ ଜଣା ନାହିଁ। ତେଣୁ ଥରଟେ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଆପଣଙ୍କୁ ଦର୍ଶନ କରି ଆମ ମନ ଭିତରେ ଯେଉଁ ତୃଷ୍ଣା ରହିଛି ସେ ତୃଷ୍ଣାକୁ ଆମେ ମେଣ୍ଟେଇବୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଘୋଡ଼ାମାନେ କ'ଣ କରିଛନ୍ତି ନା ଏକ ଦୃଷ୍ଟିରେ ଭଗବାନ ରାମଚନ୍ଦ୍ରକୁ ଅନେଇଛନ୍ତି। ନା ଘୋଡ଼ାମାନେ ଫେରି ଆସି ପାରୁଛନ୍ତି, ନା ଭଗବାନ ରାମଚନ୍ଦ୍ର ଜଙ୍ଗଲ ମଧ୍ୟକୁ ଯାଇପାରୁଛନ୍ତି। ଉଭୟ ଅବଶ୍ୟ ଉଭୟଙ୍କୁ ପରିପୂରକ ଭାବରେ ଏକ ଲୋକରେ ଏକ ଧ୍ୟାନରେ ସେମାନେ ଦୃଷ୍ଟି ନିକ୍ଷେପ କରିଛନ୍ତି। ତେଣୁ ଭଗବାନ ରାମଚନ୍ଦ୍ର ଚିନ୍ତା କଲେ, ଯେତେ ପର୍ଯ୍ୟନ୍ତ ଜଣେ ମୋତେ ଏକ ଧ୍ୟାନ ଏକ ଲକ୍ଷ୍ୟରେ ମୋ ପ୍ରତି ଅନେଇଛନ୍ତି, ମୁଁ ତାଙ୍କୁ ଛାଡ଼ିବା କେମିତି ଯିବି? ସେମାନେ ତ ମୋର ଭକ୍ତ, କୌଣସି ନା କୌଣସି ଜନ୍ମ ସେମାନେ ମୋର ଭକ୍ତ ଥିଲେ, ସେବକ ଥିଲେ, ତେଣୁ ମୁଁ ଛାଡ଼ି ଯାଇପାରିବି ନାହିଁ। ଅର୍ଥାତ୍ କୌଣସି ଭକ୍ତ ଯଦି ଭଗବାନଙ୍କୁ ବା ପ୍ରଭୁଙ୍କୁ ବା ରାମଚନ୍ଦ୍ରକୁ ବା କୃଷ୍ଣଙ୍କୁ ଏକ ଧ୍ୟାନରେ ବା ଏକ ଲୟରେ ତାଙ୍କୁ ଧ୍ୟାନ କରନ୍ତି, ତାହେଲେ ଭଗବାନ କେବେ ବି ସେ ଭକ୍ତକୁ ଛାଡ଼ିକି ଯାଇପାରନ୍ତି ନାହିଁ। ଅର୍ଥାତ୍ ଭଗବାନ ଯାହାର ହାତ ଧରନ୍ତି, ଭଗବାନ ଯାହାକୁ ନିଜ ହୃଦୟରେ ବସାନ୍ତି, ସେ ଭକ୍ତର କେବେ ଅମଙ୍ଗଳ ହୁଏ ନାହିଁ, ସେ କେବେ ପତିତଗାମୀ ହୁଏ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଶ୍ରୀରାମ ଜୟ ଜଗନ୍ନାଥ। ତାପରେ ଏହା ହିଁ ହେଲା ସେ ଘୋଡ଼ା ଆଉ ଭଗବାନ ରାମଚନ୍ଦ୍ରଙ୍କ ଭିତରେ। ତେଣୁ ସେ ରାମ ମନେ ମନେ ଚିନ୍ତା କଲେ ଯେ ପ୍ରତ୍ୟେକ ଜୀବର କିଛି ନା କିଛି ତ ଲୋଭ ଅଛି, ମୋହ ଅଛି, ଯିଏ ଦୁର୍ବଳ ରହିଛି। ତେଣୁ ସେ ଲକ୍ଷ୍ମଣଲାଲଜୀ କହିଲେ, ଲକ୍ଷ୍ମଣ, ତୁମେ ଗୋଟେ କାମ କର, ଏ ଜଙ୍ଗଲ ଭିତରକୁ ଯାଅ, କିଛି ଘାସ କିଛି ପତ୍ର ନେଇକି ଆସ, ଯେଉଁଗୁଡ଼ାକ ଘୋଡ଼ାମାନେ ସବୁ ଖାଆନ୍ତି। ଲକ୍ଷ୍ମଣ ସଙ୍ଗେ ସଙ୍ଗେ କୌଣସି ଡେରି ନକରି ସେ ଜଙ୍ଗଲ ଭିତରକୁ ଗଲେ ଏବଂ ଜଙ୍ଗଲ ଭିତରୁ କିଛି ଘାସ ନେଇକି ଆସିଲେ, ମାନେ ବହୁତ ସୁନ୍ଦର ଛନ ଛନ ଦିଶୁଥିବା ଘାସ କିଛି ନେଇକି ଆସିଲେ। ସେ ଘାସକୁ ଆଣି, ପତ୍ରକୁ ଆଣି ସେ ଘୋଡ଼ା ସାମ୍ନାରେ ରଖିଦେଲେ। ଘୋଡ଼ାମାନଙ୍କୁ ତ ପ୍ରକୃତରେ ବହୁତ ଭୋକ ହେଉଥିଲା। ତେଣୁ ସଙ୍ଗେ ସଙ୍ଗେ ସେମାନେ କ'ଣ କଲେ ନା ସେ ଘାସ ଖାଇବାକୁ ଲାଗି ପଡ଼ିଲେ। ଯେତେବେଳେ ଘାସ ଖାଇଲେ ବା ପତ୍ର ଖାଇଲେ, ସେତେବେଳେ ମୋହବଶତଃ ତାଙ୍କର ଧ୍ୟାନ ଭଗବାନ ରାମଚନ୍ଦ୍ରଠୁ କଟିଗଲା ବା ଦୂରେଇଗଲା। ତେଣୁ ଭଗବାନ ରାମଚନ୍ଦ୍ର କହିଲେ, ଏଇଟା ମୋ ପାଇଁ ହେଉଛି ଗୋଟେ ସୁବର୍ଣ୍ଣ ସୁଯୋଗ, ମୁଁ ବର୍ତ୍ତମାନ ଜଙ୍ଗଲ ଭିତରକୁ, ବନ ଭିତରକୁ ପ୍ରବେଶ କରିପାରିବି। ତେଣୁ ସେ କ'ଣ କଲେ, ଯେତେବେଳେ ଘୋଡ଼ାମାନେ ଘାସ ଖାଇବା ଆରମ୍ଭ କଲେ, ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣଜୀ, ମା ଜାନକୀ ଜଙ୍ଗଲ ଭିତରକୁ ପ୍ରବେଶ କରିଗଲେ। ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ତାପରେ ଲକ୍ଷ୍ମଣକୁ ଭଗବାନ ରାମଚନ୍ଦ୍ର ପଚାରିଲେ, ଲକ୍ଷ୍ମଣ, ତୁମେ କାହିଁକି ଫଳମୂଳ ଖାଉନ? ତୁମେ କାହିଁକି ଜଳପାନ କରୁନ? ତୁମେ କାହିଁକି ଶୋଉନାହଁ? ଇତ୍ୟାଦି। ଲକ୍ଷ୍ମଣ ଟିକେ ହସିଦେଲେ, କହିଲେ, ଭାଇ, ଆପଣଙ୍କୁ କ'ଣ ବା ଜଣା ଅଛି? ଆପଣ କ'ଣ ବା ଜାଣିନାହାନ୍ତି? ଆପଣ ତ ସବୁ ଜାଣିଛନ୍ତି, ଆପଣ ତ ଅନ୍ତର୍ଯାମୀ ଅଟନ୍ତି। ଆପଣଙ୍କ ଭିତରେ ନ ଜାଣିଲା ଭଳି ଜିନିଷ ହିଁ କିଛି ନାହିଁ। ପ୍ରତ୍ୟେକ ଜୀବରେ ଆପଣ ଆଧାର, ପ୍ରତ୍ୟେକଟି କର୍ମରେ ଆପଣ ଆଧାର, ସବୁଥିରେ ତ ପ୍ରଭୁ ଆପଣ ଆଧାର। ତେଣୁ ଆପଣଙ୍କୁ କ'ଣ ବା ଜଣା ଅଛି? ଶ୍ରୀ ଲକ୍ଷ୍ମଣଲାଲଜୀ କହିଲେ, ପ୍ରଭୁ, ବଡ଼ ଭାଇ ରାମଚନ୍ଦ୍ର, ସେତେବେଳେ ଦେଖିଲେ ତ ଭାଇ ସେ ଘୋଡ଼ାମାନଙ୍କର କଥା। ଯେତେବେଳେ ଆମେ ଘୋଡ଼ାମାନଙ୍କ ସାମ୍ନା ଘାସ ଦେଇଦେଲୁ, ଘୋଡ଼ାମାନେ ଘାସରେ ଲୋଭବଶତଃ ଖାଇଲେ ଏବଂ ଘୋଡ଼ାମାନଙ୍କର ଲୟ ଆପଣଙ୍କ ଠାରୁ ହଟିଗଲା। ତେଣୁ ଆପଣ ତାକୁ ଛାଡ଼ିକି ପଳେଇ ଆସିଲେ, ଅର୍ଥାତ୍ ତ୍ୟାଗ କରିକି ପଳେଇ ଆସିଲେ। ଯଦି ଠିକ୍ ସେହିପରିକା ଲୋଭ ମୋହବଶତଃ ମୁଁ ଖାଏ, ଫଳମୂଳ ଖାଏ କି ପାନୀୟ ଗ୍ରହଣ କରେ, ରାତି ଶୁଏ, ତାହେଲେ ଆପଣମାନେ ମଧ୍ୟ ତ୍ୟାଗ କରିବେ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ମୁଁ ଖାଇବି ନାହିଁ, ଶୋଇବି ନାହିଁ, କି ପିଇବି ନାହିଁ, କି କୌଣସି ମୋହରେ ମୁଁ ପଡ଼ିବି ନାହିଁ, କି ଆପଣଙ୍କୁ ମଧ୍ୟ ଛାଡ଼ିବି ନାହିଁ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ଦେଖନ୍ତୁ କେତେ ସୁନ୍ଦର କଥା। ତେଣୁ କ'ଣ କଲେ, ବିଭିନ୍ନ ସାଧୁସନ୍ଥଙ୍କ ବିଭିନ୍ନ ପ୍ରକାର ତତ୍ତ୍ୱ ଜ୍ଞାନ ସବୁ ରହିଛି। ଏ ତତ୍ତ୍ୱ ଜ୍ଞାନ ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଥା ରହିଛି।
ଏଇ ହେଉଛି ଭାଇ ଭାଇଙ୍କ କଥା। କିନ୍ତୁ ଆମମାନଙ୍କ ଭିତରେ ଜଣେ ଭାଇ ଆଉ ଜଣଙ୍କୁ ନେଲେ ସେ ଛଡ଼େଇ ଖାଇ ଦେଉଛନ୍ତି। କିନ୍ତୁ ସେ ପ୍ରଭୁଙ୍କ କଥା, ପ୍ରଭୁଙ୍କ ଲୀଳା କଥା, ଏଇ ତ ଶ୍ରୀରାମ କଥା। ଶ୍ରୀରାମ କଥା ଯେତେ କହିଲେ ବି ସରେ ନାହିଁ। ଶ୍ରୀରାମ କଥା ଯେତେ ଶୁଣିଲେ ବି ସମ୍ପୂର୍ଣ୍ଣ ତୃପ୍ତି ଆସେ ନାହିଁ। ଶ୍ରୀରାମ କଥା ଯେତେ ଜାଗାରେ ଆଲୋଚନା ହେଲେ ବି ତାର କୌଣସି ପରିସମାପ୍ତ ନାହିଁ। ଶ୍ରୀରାମ କଥା ଜଗତର ସାର, ଶ୍ରୀରାମ କଥା ଜଗତର ଅମୃତ। ଶ୍ରୀରାମ କଥା ମଣିଷକୁ ମୁକ୍ତି ପ୍ରଦାନ କରେ, ଆଉ ଶ୍ରୀରାମ କଥା ଜନ୍ମ ଜନ୍ମାନ୍ତର ପାପକୁ ନାଶ କରେ। ଏ ହେଉଛି ଶ୍ରୀରାମ କଥା। ତେଣୁ ଶ୍ରୀରାମ କଥା ଶୁଣନ୍ତୁ, ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ତାଙ୍କ କଥାରେ ଏମିତି ସୁନ୍ଦର ସୁନ୍ଦର ସବୁ କଥା ରହିଛି। ନିଜ ହୃଦୟ ଭିତରେ ଯେଉଁ ଅଜ୍ଞାନ ଅନ୍ଧକାର ରହିଛି, ତା ଧୀରେ ଧୀରେ ଆଲୋକରେ ପରିଣତ ହେଇଯିବ। ବୋଲେ ସିଆବର ରାମଚନ୍ଦ୍ର କି ଜୟ, ବୋଲେ ପବନ ସୁତ ହନୁମାନ କି ଜୟ। ଜୟ ଶ୍ରୀରାମ, ଜୟ।